ଶ୍ରୀକ୍ଷେତ୍ରେ ପୂଜ୍ୟ ମହାରାଣୀ, ନମସ୍ତେ ଦାରିଦ୍ର୍ୟ ଭଞ୍ଜନୀ, ଜୟ ମା ବିଷ୍ଣୁଙ୍କ ଘରଣୀ। ବଡ଼ି ସକାଳୁ ଗୁରୁବାର ସ୍ନାନାଦି ନିତ୍ୟ କର୍ମ ସାର, ଗୋମୟେ ଘରକୁ ଲିପିବ, ପବିତ୍ର ଜଳେ ଧୋଇଦେବ। ଅଗଣା ଠାରୁ ଘର ଦେଇ ଲକ୍ଷ୍ମୀ ମା ପାଦ ଆଙ୍କିବଇ, ସେ ପାଦ ଦେଇ ଲକ୍ଷ୍ମୀ ମାଇ ମଣ୍ଡଳୀ ପବିଷ୍ଟ ହୁଅଇ। ଝୋଟି ଚିତାରେ ମାଣ ପ୍ରୀତ ଘରକୁ ସଜାଏ ମନ୍ତ। ନମସ୍ତେ ଲକ୍ଷ୍ମୀ ସାଆନ୍ତାଣୀ, ଶ୍ରୀକ୍ଷେତ୍ରେ ପୂଜ୍ୟ ମହାରାଣୀ, ନମସ୍ତେ ଦାରିଦ୍ର୍ୟ ଭଞ୍ଜନୀ, ଜୟ ମା ବିଷ୍ଣୁଙ୍କ ଘରଣୀ। ଶୁକ୍ଳ ଧାନକୁ ପଦ୍ମ ଫୁଲ, ସୋରିଷ ଫୁଲ ତହିଁ ଭଲ, ଏମନ୍ତ ଶୋଭାକୁ ବସନ୍ତ ଦେଖିଲେ ହୁଅନ୍ତି ଆନନ୍ଦ। ନିର୍ମଳ ପବିତ୍ରତା ଥିଲେ ମାକୁ ରୋକିବ କେ ଭଲେ, ଶୁଦ୍ଧ ପବିତ୍ର ଭକ୍ତି ଭାବ ଆଚାର ବିଚାରଟି ଥିବ। ଏସବୁ ଦେଖି ଲକ୍ଷ୍ମୀ ମାଇ ଗୃହକୁ ଅବଶ୍ୟ ଚଳଇ। ନମସ୍ତେ ଲକ୍ଷ୍ମୀ ସାଆନ୍ତାଣୀ, ଶ୍ରୀକ୍ଷେତ୍ରେ ପୂଜ୍ୟ ମହାରାଣୀ, ନମସ୍ତେ ଦାରିଦ୍ର୍ୟ ଭଞ୍ଜନୀ, ଜୟ ମା ବିଷ୍ଣୁଙ୍କ ଘରଣୀ। ମାଙ୍କ ଆଉ ଏକ ବ୍ରତ ସୁଦଶା ନାମେ ଅଭିହିତ, ଏ ବ୍ରତ ଅତି ପ୍ରିୟ ତାର, ମାତାଙ୍କ କରୁଣା ଅପାର। ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ଏହି ବ୍ରତ କର, ଦଶ ସଂଖ୍ୟାରେ ଏହା ଶୁଭ, ରଖିବ ଦଶ କେରା ଦୁବ। ଦଶ ମଣ୍ଡାରେ ପୂଜା ବାଢ଼ି ବ୍ରତ ଧରିବ ଦଶ ଗଣ୍ଠି। ନମସ୍ତେ ଲକ୍ଷ୍ମୀ ସାଆନ୍ତାଣୀ, ଶ୍ରୀକ୍ଷେତ୍ରେ ପୂଜ୍ୟ ମହାରାଣୀ, ନମସ୍ତେ ଦାରିଦ୍ର୍ୟ ଭଞ୍ଜନୀ, ଜୟ ମା ବିଷ୍ଣୁଙ୍କ ଘରଣୀ। ଛେନା ନଡ଼ିଆ ଫଳ ଘିନ, ତା ସାଥେ ଅନ୍ୟାନ୍ୟ ବ୍ୟଞ୍ଜନ, ମୁଗ କଦଳୀ ବାଇଗଣ, ଶାଗ ମୂଳାରେ ଭାଜି ପୁଣ। ଗୁଆ ଘିଅରେ କରେ ଛୁଙ୍କ, ନୈବେଦ୍ୟ କର ମନେ ରଖ, ମାଙ୍କ ପାଶେ ସମର୍ପିବ, ଧୂପ ଦୀପରେ ଅର୍ଘ୍ୟ ଦବ। ନିଶ୍ଚଳ ନୀରବ ମତିରେ ଡାକିବ ମାଙ୍କୁ ଭକ୍ତିରେ। ନମସ୍ତେ ଲକ୍ଷ୍ମୀ ସାଆନ୍ତାଣୀ, ଶ୍ରୀକ୍ଷେତ୍ରେ ପୂଜ୍ୟ ମହାରାଣୀ, ନମସ୍ତେ ଦାରିଦ୍ର୍ୟ ଭଞ୍ଜନୀ, ଜୟ ମା ବିଷ୍ଣୁଙ୍କ ଘରଣୀ। ଶୁଚି ପବିତ୍ର ପରିଚ୍ଛନ୍ନ ମାତାଙ୍କୁ କରଇ ଆସନ, ପୂଜନ ଅର୍ଚ୍ଚନ ବନ୍ଦନ ନୈବେଦ୍ୟ ସିନ୍ଦୁର ଚନ୍ଦନ। ଏମିତି ଥିଲେ ପୂଜା ବିଧି ଅବଶ୍ୟ ମିଳିଥାଏ ସିଦ୍ଧି, ଅନୀତି ଅନାଚାର କୃତି ଡାକି ତ ଆଣିବ ଦୁର୍ଗତି। ଯେଠାରେ ଶାନ୍ତ ପରିବେଶ ସେଠାରେ ମାଙ୍କର ବାସ। ନମସ୍ତେ ଲକ୍ଷ୍ମୀ ସାଆନ୍ତାଣୀ, ମହାଲକ୍ଷ୍ମୀ ମାଏ।
ନମସ୍ତେ ଲକ୍ଷ୍ମୀ ସାଆନ୍ତାଣୀ, ଶ୍ରୀକ୍ଷେତ୍ରେ ପୂଜ୍ୟ ମହାରାଣୀ, ନମସ୍ତେ ଦାରିଦ୍ର୍ୟ ଭଞ୍ଜନୀ, ଜୟ ମା ବିଷ୍ଣୁଙ୍କ ଘରଣୀ।
ଯେ ନାରୀ ଗୁରୁବାର ଦିନ ପିଲାଙ୍କୁ ମାରୁଥାଏ ଜାଣ, ଆଳସ୍ୟ ପଣେ ନ ଗାଧୋଇ ରୋଷେଇ ଘରେ ସେ ପଶଇ, ବିନା ଶୁଚିରେ ପାକ ରାନ୍ଧେ, ଜୀବନ ବିତେ ତାର ମନ୍ଦେ, ପଣତ ପାତି ତଳେ ଶୁଏ, ଅବା ଉଲଗ୍ନ ହୋଇ ଶୁଏ।
ଏମାନେ ହତ ଲକ୍ଷ୍ମୀ ହୁଅନ୍ତି, ଏ ଘରେ ଲକ୍ଷ୍ମୀ ନ ବସନ୍ତି। ନମସ୍ତେ ଲକ୍ଷ୍ମୀ ସାଆନ୍ତାଣୀ, ଶ୍ରୀକ୍ଷେତ୍ରେ ପୂଜ୍ୟ ମହାରାଣୀ, ନମସ୍ତେ ଦାରିଦ୍ର୍ୟ ଭଞ୍ଜନୀ, ଜୟ ମା ବିଷ୍ଣୁଙ୍କ ଘରଣୀ।
ତୁଳା ଭିଣିବା ଏହି ଦିନ ଖଟର ଛାୟାରେ ଶୟନ, ନାପିତ ଗୃହକୁ ଗମନ, ଖୌରବ ଚୂଳର କର୍ତ୍ତନ।
ଅବାଜେ ନାରୀ ଭାଜି ଖାଇ, ଚୁଲିରୁ ପାଂସ ନ କାଢ଼ଇ, ପୁଣି ଯେ ପୋଡ଼ା ଦ୍ରବ୍ୟ ଖାଇ, ବିଛଣା ବଙ୍କାଇ ପକାଇ।
ଏ କାର୍ଯ୍ୟ କଲେ ଗୁରୁବାରେ, ଲକ୍ଷ୍ମୀ ନ ରହେ ସେଇ ଘରେ।
ନମସ୍ତେ ଲକ୍ଷ୍ମୀ ସାଆନ୍ତାଣୀ, ଶ୍ରୀକ୍ଷେତ୍ରେ ପୂଜ୍ୟ ମହାରାଣୀ, ନମସ୍ତେ ଦାରିଦ୍ର୍ୟ ଭଞ୍ଜନୀ, ଜୟ ମା ବିଷ୍ଣୁଙ୍କ ଘରଣୀ।
ଅମାବାସ୍ୟା ବା ସଂକ୍ରାନ୍ତିରେ ଯେଉଁ ପୁରୁଷ ହଳ କରେ, ଅବାସେ ଜାୟା ସଙ୍ଗ କରେ, ତୈଳ ଘେନଇ ଦେହରେ, ପାଦ ନ ଧୋଇ ଖାଇ ବସେ, ସଭାରେ ମିଛ କଥା କହେ, ଆଉ ସେ କନ୍ୟା ତୁଳା ମାସେ ନ ଦିଏ ପିତୃ ଶ୍ରାଦ୍ଧ କେବେ।
କଥା ଯେ କହୁ କହୁ ହସି, ତା ଭାଗ୍ୟ ନିଜେ ସିଏ ନାଶେ। ନମସ୍ତେ ଲକ୍ଷ୍ମୀ ସାଆନ୍ତାଣୀ, ଶ୍ରୀକ୍ଷେତ୍ରେ ପୂଜ୍ୟ ମହାରାଣୀ, ନମସ୍ତେ ଦାରିଦ୍ର୍ୟ ଭଞ୍ଜନୀ, ଜୟ ମା ବିଷ୍ଣୁଙ୍କ ଘରଣୀ।
ମୁଖ ଯେ ସକାଳୁ ନ ଧୋଇ, ବାସେ ସେ ଜରେ ଶୋଇ ରହେ, ବିନା ଆସନେ ଯିଏ ବସେ, ଭୂମି ଉପରେ ବସି ଖାଏ।
ଅବା କୁମାରୀ ସଙ୍ଗେ ମୋହି, ଖାଇ ସାରି ମୁଖ ନ ଧୋଇ, ଅନ୍ଧାର ଘରେ ଖାଇଥାଇ, ତୈଳ ଲଗାଏ ସ୍ନାନ ପରେ।
ଗୁରୁବାରକୁ ଏ ନିଷେଧ, ଅନ୍ୟଥା ଭୋଗିବ ବିଷାଦ।
ନମସ୍ତେ ଲକ୍ଷ୍ମୀ ସାଆନ୍ତାଣୀ, ଶ୍ରୀକ୍ଷେତ୍ରେ ପୂଜ୍ୟ ମହାରାଣୀ, ନମସ୍ତେ ଦାରିଦ୍ର୍ୟ ଭଞ୍ଜନୀ, ଜୟ ମା ବିଷ୍ଣୁଙ୍କ ଘରଣୀ।
ଗୁରୁବାରରେ ଯେଉଁ ନାରୀ ସନ୍ଧ୍ୟାରେ କେଶ ବାନ୍ଧୁଥାଇ, ନଖରେ ଭୂମି ବିଦାରଇ, କୁଷ୍ମାଣ୍ଡ ଫଳକୁ କାଟଇ, ପିନ୍ଧା ଲୁଗାରେ ବିଞ୍ଚି ହୁଏ, ପର ପୁରୁଷ ସହ ମୋହେ, ଏ ନାରୀ ସଦା ଦୁଃଖ ପାଆନ୍ତି, ଲକ୍ଷ୍ମୀଙ୍କ କୃପା ନ ଲଭନ୍ତି।
ଏ ଲକ୍ଷ୍ମୀ ପୁରାଣର କଥା ପ୍ରତି ଓଡ଼ିଆ ଅଟେ ଶ୍ରୋତା।